ଗତକାଲି ଥିଲା ପବିତ୍ର ମହାଶିବରାତ୍ରି। ସାରା ରାଜ୍ୟରେ ଏହି ପର୍ବ ଶୈବ ଉପାସକମାନେ ଧୁମଧାମରେ ଉଜାଗର ରହି ପାଳନ କରିଥାନ୍ତି। ସେହିପରି ଚୌଦ୍ୱାର ଅନ୍ତର୍ଗତ ନୁଣ୍ଟିଗିରି ଗ୍ରାମରେ ବାବା ରାମେଶ୍ୱର ମହାଦେବ ମନ୍ଦିରରେ ଜାଗର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କମିଟିର ସଭାପତି ସଞ୍ଜୟ କୁମାର ନାୟକଙ୍କ ସହ ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ କୋଭିଡ କଟକଣା ନିୟମ ଅନୁଯାୟୀ କମ୍ ଭକ୍ତଙ୍କ ମେଳରେ ଜାଗର ମେଳା ପାଳନ କରାଯାଇଥିଲା। ଭକ୍ତମାନେ କେତକୀ ଫୁଲ, ପଦ୍ମ ଫୁଲ, ଦୁଦୁରା, ଅରଖ, ବେଲପତ୍ର, କ୍ଷୀର ଓ ବିଭିନ୍ନ ଭୋଗରାଗ ନେଇ ନିଷ୍ଠାର ସହ ଶିବ ମନ୍ଦିରକୁ ଆସିଥିଲେ। ମନ୍ଦିରରେ ପ୍ରସାଦ ସେବନ କରାଯାଇଥିଲା ଏବଂ ମନ୍ଦିରରେ ରାତି ପ୍ରାୟ 10ଟା ବେଳେ ମହାଦୀପ ଉଠାଯାଇ ମହାଶିବରାତ୍ରିର ପୂଜନ ବିଧି ସମ୍ପନ୍ନ କରାଯାଇଥିଲା। ମନ୍ଦିରର ପୂଜକ ବିଚିତ୍ରାନନ୍ଦ ପଣ୍ଡା ଓ ଲିଙ୍ଗରାଜ ପଣ୍ଡା ପ୍ରମୁଖ ଯୋଗଦେଇ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ଚୌଦ୍ୱାରରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।